ଏଇଟା ଦେଖନ୍ତୁ, ଏଇଟା ଯେଉଁଟା ଆମ ଯୁବପିଢ଼ିକୁ କେମିତି ଆଗକୁ ନେବା ପାଇଁ ସରକାର, କେନ୍ଦ୍ର ସରକାର, ରାଜ୍ୟ ସରକାର ଯେଉଁ ଖେଳ ମାଧ୍ୟମରେ ଯେଉଁ ବ୍ୟବସ୍ଥା ଦେଉଛନ୍ତି, ମୁଁ ତ ଖୁସି ଅଛି। ଯେଉଁଟାକି କେବଳ ଆଜି ଛୁଆମାନେ ପଢ଼ି ଲେଖିକରି ଏମିତି ବର୍ବାଦ ହେଉଛନ୍ତି, ସେ ଦୃଷ୍ଟିରୁ ଯେଉଁଟା କେବେ ଖେଳ ମାଧ୍ୟମରେ କେମିତି ପିଲାଗା ଆଗକୁ ବଢ଼ିପାରିବେ, ସେଟା ଯେଉଁ ମାଧ୍ୟମଟା ଦେଉଛନ୍ତି, ବହୁତ ଖୁସି ଲାଗୁଛି। ଆଉ ଏଇଟା ମୁଁ ସ୍ୱାଗତ ବି କରୁଛି। ଏଇଟା ଯେଉଁଟାକି ଆମର ଏଇଟା ବ୍ଲକ ସ୍ତର ଚାଲିଛି ଏବେ। ଓଡ଼ିଶା ସରକାର ଏଇଟା ଅବଶ୍ୟ ନିୟୋଜିତ କରୁଛନ୍ତି, କିନ୍ତୁ ଏଇଟା ବ୍ଲକ ସ୍ତରରେ ହିଁ ଏଇଟା ମ୍ୟାନେଜ୍ କରୁଛନ୍ତି। ଆଉ ଏଠି ମୁଁ ମଧ୍ୟ ଆଜି ଅତିଥି ସାର୍ ଆସିକରି ଏଇଟା ଉଦ୍ଘାଟନ କରିଦେଲି। ଆଉ ମୁଁ ଏତିକି ଅନୁଭବ କରେ କି ମୋର ବ୍ଲକର ପିଲାମାନେ କେମିତି ଖେଳ ମାଧ୍ୟମରେ ଆଗକୁ ବଢ଼ିପାରିବେ, ଏଇଟା ମୁଁ ବି ଆଗ୍ରହୀ ଅଛି। ଆଉ ମୁଁ ବି ପିଲାମାନଙ୍କୁ ଉଦ୍ବୋଧନ ଦେବି ନିଶ୍ଚୟ କି ସେମାନେ କେମିତି ଖେଳ ପ୍ରତି ପ୍ରଗତି କରିପାରିବେ। ଆଉ ଯେଉଁଟାକି ଆମେ ଅବଶ୍ୟ ଲୋକାଲ ଖେଳ ହୁଏ, ତାର ତାତ୍ପର୍ଯ୍ୟ ଅଲଗା ରହେ, ଆଉ ବ୍ଲକ ସ୍ତର ଖେଳ ତାର ମାଧ୍ୟମ ଅଲଗା ରହେ। ଯେଉଁଟାକି ଏବେ ହେଇପାରେ ଏଠୁ ଆମର କିଛି ପିଲା ଯଦି ସିଲେକ୍ସନ୍ ହେଇକରି ଆଗକୁ ବଢ଼ିବେ, ସେମାନଙ୍କର ଭବିଷ୍ୟତ ଉଜ୍ଜଳ ହେଇପାରେ। ତ ସେଥିପାଇଁ ମୁଁ ସରକାରକୁ ଧନ୍ୟବାଦ ହିଁ ଦେବି।
ଆଜି ଆମେ ଭାଗ୍ୟବାନ ଯେ କି ଏଇଟା ଗୋଟେ ବ୍ଲକ ସ୍ତରୀୟ, ଯେ କି ସରକାର ଏଇ ଟୁର୍ନାମେଣ୍ଟ ଆୟୋଜନ କରିଛନ୍ତି ବ୍ଲକ ମାଧ୍ୟମରେ। ଆଉ ଏଠି 36ଟା ଟିମ୍ ଏଇଟା ଜଏନ୍ କରିଛନ୍ତି ଏ ବ୍ଲକ ସ୍ତରୀୟ ଟୁର୍ନାମେଣ୍ଟରେ। ଆଉ ଯେହେତୁ ମୁଁ ଏଇ ପଡ଼ିଆରେ ଗୋଟେ senior player, state district meet ଖେଳି ସାରିଛି, ଆଉ ଏଇ ମାଟିରୁ ଯାଇଥିଲି, ଭାଗ୍ୟର କଥା ଆଗକୁ ଯାଇପାରିଲିନି। କିନ୍ତୁ ଆଜି ଯେଉଁ ସ୍କୋପ୍ ଯେଉଁ ମିଳିଛି ସରକାର ତରଫରୁ, ଆମେ ବି ଚାହୁଁଛୁ ଛୁଆ ଛୁଆ ପିଲାମାନେ ଆଗକୁ ବଢ଼ନ୍ତୁ ଆଉ ଆମର ଏଇ ଏରିଆର ବ୍ଲକ, ନୂଆଗାଁ ବ୍ଲକର ନାଁଟା ସେମାନେ କମାନ୍ତୁ। ଏଇଟା ଆଜି ସାର୍ ଏଇଟା ଗୋଟେ ଏ ପୋଲ୍ କରାହେଇଛି, ଗୋଟେ ବି ପୋଲ୍ କରାହେଇଛି। ଆଜି ଓପନିଂ ସେରିମନି ତେତେରକେଲା ମଢ଼ ଫିଲ୍ଡରେ ବି ତାର ଓପନିଂ ସେରିମନି ଚାଲିଛି ବି ପୋଲ୍ରେ। ଏ ପୋଲ୍ରେ ଆମର ପୁରୁଣାପାଣି ସେଲ୍ ଗ୍ରାଉଣ୍ଡରେ ଆଜି ଏଇଠି ଓପନିଂ ସେରିମନି ଅଛି। ୟାର ଆଜିଠୁ ଆରମ୍ଭ ହେଇକି 18 ତାରିଖ ଦିନ ଫାଇନାଲ୍ ଏ ଆମର ପୁରୁଣାପାଣି ସେଲ୍ ଗ୍ରାଉଣ୍ଡରେ ଆୟୋଜନ କରାହେଇଛି।